Friends, good morning, back to my channel Bindas Girl ସୁଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଏପଟେ ଆମ ବାରିକି ଆସିଛି, ଆମ ଏପଟ ବାରିକି। ଏପଟେ ଆମର ସବୁ ଫସଲ ଲାଗିଛି। ତ ଏପଟେ ସବୁ ନେବି ପରିବା ଦୁଇଟା ତୋଳିକିରି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୂଳା ଲାଗିଛି ଆମର ଏଠି। ଏପଟଟା ଦେଖନ୍ତୁ, ଏପଟେ ବାଇଗଣ ଲାଗିଛି। ଏଠି ବାଇଗଣ ଫଳିଛି, ମାନେ ବାଇଗଣ ଫଳିକିରି ଗଛ ମରିବା ଉପରେ ହେଲାଣି। ବହୁତ ସାରା ଫଳିଥିଲା, ଏବେ କମ୍ ଫଳୁଛି। ତ ସେପଟଟା ହେଉଛି ଲାଗିଛି ରସୁଣ ଲାଗିଛି, ସେପଟେ ଆମର ରସୁଣ, ସେପଟେ ଧନିଆ ପତ୍ର ଲାଗିଛି। ଏପଟେ ସବୁ ବାଇଗଣ ଗଛ ପୁଣି ଲାଗୁଛି, ଛୋଟ ଛୋଟ ଗଛ ହେଇଛି। ଏପଟେ ଲଙ୍କା ଗଛ ସବୁ ଲାଗିଛି। ଆଉ ଏପଟେ ସାରୁ ହେଇଥିଲା, ଏଠି ସାରୁ ଏବେ ଖୋଳା ହେବ, ଗଛ ମରିଗଲାଣି। ସେପଟେ ସାଇଡ଼ରେ କଲରା ଗଛ ଲାଗିଛି ଓ ପୋଟଳ ଗଛ ଇଏ ଲାଗିଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ରାଣୀ ବିଲେଇ ଏଇଠି ବସି। ମୁଁ ତାକୁ ମୋ ସାଙ୍ଗରେ ଆଣିକି ଆସିଥିଲି, କିନ୍ତୁ ସିଏ ତାର ବସିକିରି ଏଠି ଫୋନ୍ ଗେଞ୍ଜିବାରେ ଲାଗିଛି। ହଁ, ପିଲାର ଦେହ କ'ଣ ହେଉଛି, ତାକୁ ଥଣ୍ଡା ଜ୍ୱର ହେଇଯାଇଛି ଟିକେ। ତ ସେପଟେ ଦେଖନ୍ତୁ, ଆମର ଆଳୁ ଗଛ ଲାଗୁଛି ସବୁ, ବାପା ସେଠି ଲଗାଉଛନ୍ତି ଆଳୁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଟମାଟୋ ଗଛ ଲାଗିଛି, ଟମାଟୋ ଫୁଲ ଧରିଲାଣି, ଫଳିବ। ସେପଟଟା ହେଉଛି ରୋଡ଼, ଆମର ରୋଡ଼ ସାଇଡ଼ରେ ଆମ ବାଡ଼ିଟା। ଆମର ଘରେ ଖାଇବା ପାଇଁ ହିଁ ସବୁ ଲାଗେ, ମାନେ ବିକା ହୁଏ ନାହିଁ, କେବଳ ଆମର ଘରେ ହିଁ ଖାଇବା ପାଇଁ ଲାଗେ ସବୁ ପରିବା।
ଫ୍ରେଣ୍ଡସ୍, ଆପଣମାନଙ୍କ ସୁଭି ମ୍ୟାଡ଼ାମ୍ କେମିତି ଆଳୁ ଗଛ ଲଗାଉଛନ୍ତି। ହାଇ, ତ ସେ ଠିକ୍ ସେ ଆଳୁ ଗଛ ଲଗେଇ ପାରୁଛି କେମିତି କି ନାହିଁ, ଆପଣମାନେ କମେଣ୍ଟରେ କହିବେ ପ୍ଲିଜ୍। ଲଗେଇ ହିଁ ଆସୁନି ଠିକ୍ ସେ ତାକୁ।
ତ ଗାଇସ୍ ଦେଖନ୍ତୁ, ମୁଁ ଏଠି ମୂଳା ଶାଗ ତୋଳୁଛି। ତ ଏପଟେ ମୁଁ ବାଇଗଣ ଦୁଇଟା ତୋଳି ନେବି, ଘରକୁ ରୋଷେଇ ହେବ। ମୁଁ ଏପଟେ ଧନିଆ ପତ୍ର ତୋଳୁଛି। ଆମର ଏଠି ହିଁ ଲାଗିଯାଇଛି ବାସ୍, ଆଉ ମାର୍କେଟରୁ ହିଁ କିଛି କିଣା ହୁଏ ନାହିଁ, ମାନେ ଆଉ ଅଲଗା ପରିବା ଯାହା ଲାଗିନାହିଁ ସେସବୁ ହିଁ କିଣା ହୁଏ। କିନ୍ତୁ ଏଇଠି ଆମର ଫ୍ରେଶ୍ ପୁରା ଯାଏ, ଡେଲି ଫ୍ରେଶ୍ ଫ୍ରେଶ୍ ଯାଏ ଆଉ ରୋଷେଇ ହୁଏ। ଫ୍ରେଣ୍ଡସ୍, ମୁଁ ଏତକ ପରିବା ତୋଳିକିରି ଥୋଇ ଦେଇଛି, ଏବେ ଆକୁ ଘରକୁ ନେଇକିରି ଯିବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଘରକୁ ଫେରୁଛି। ସେପଟଟା ଆମ ଗାଁ ଭିତରଟା ଦେଖନ୍ତୁ। ଗାଁ ଭିତରକୁ ତ ମୁଁ ଯାଏ ନାହିଁ, ଏଇଠି ହିଁ ଦେଖିଦିଅନ୍ତୁ। ଯେବେ ଯଦି ଯିବି ଗାଁ ଭିତରକୁ, ତାହେଲେ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ଟି। ମୁଁ ଏବେ ଆସିକିରି ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ଯାଉଛି ଫଟାସେ ବ୍ରସ୍ କରିଦେବି। ୱିଦାଉଟ୍ ବ୍ରସ୍ରେ ଯାଇଥିଲି ସକାଳୁ, ଗାଧା ନାହିଁ, ବ୍ରସ୍ ନାହିଁ, କିଛି ନାହିଁ, ସେମିତି ଯାଇଥିଲି। ଏବେ ଯାଉଛି ଫଟାସ୍କିନା ବ୍ରସ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏବେ ବ୍ରସ୍ କରିକି ପଳେଇ ଆସିଲି। ମୋତେ ଭୋକ ଜୋରସେ ଲାଗିଲାଣି, ମୁଁ ଏବେ ଟିକେ ରୁଟି ସନ୍ତୁଳା ଖାଇଦେବି। ଫ୍ରେଣ୍ଡସ୍।
ମୋର ଏବେ ଖାଇବା ସରିଗଲା, ତ ମୁଁ ଏବେ ଯିବି ଟିକେ ମୁମୁ ପାଖକୁ। ସେ କ'ଣ କରିଛି ଏବେ ଟିକେ ମୁଁ ଦେଖିବି। ଫ୍ରେଣ୍ଡସ୍, ମୁଁ ଆସିଯାଇଛି ମୁମୁଙ୍କ ଘରକୁ। ଏଠି ରାଣୀ ପାଗଲି ବସିଛି, ତା ଦେହ କ'ଣ ହେଉଛି, ଧକେଇକିରି ବଇଛି। ମୁମୁ କ'ଣ କରୁଛି ଏଠି? କାନ୍ଦୁଛି। ଏ, ତୋ ପାଖକୁ କ'ଣ ଯେତେବେଳେ ଆସୁଛି ତୁ କ'ଣ କାନ୍ଦୁଛୁ? ମେଡ଼ିସିନ ଖାଉଛୁ? ହେଁ, ସେ ମେଡ଼ିସିନ ଖାଇବ ବୋଲି କାନ୍ଦୁଛି। ହସିଦେଲି ଟିକେ, ହସିଦେଲି, ହସିଦେଲି। ଆସିବୁ ମୋ ପାଖକୁ? ଆସିବୁ? ହଁ, ଆସିବୁ ମୋ ପାଖକୁ? ହଁ, ଆସେ, ଆସୁନ। ଆ ଔଷଧ ଖାଉଛି ମୋମୋ। ଇଲେ ଇଲେ ଇଲେ, ଏମିତି ସେ ମୁହଁକୁ କରିଦଉଛି। ହା ହା ହା। ଆଙ୍ଗରେ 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 ଆଙ୍ଗରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଲାଗି ଲାଗି ମୋ ପାଖକୁ ପୁରା ପଳେଇ ଆସିଲା ଆସିବ ବୋଲିକିରି। ସେ କାନ୍ଦୁଥିଲା, ମାନେ ଆସିକିରି ଏଠି କି ଡ୍ୟାନ୍ସ ତାର ହେଉଛି, ନାଚୁଛି, ନହେଲେ ଆଉ କିଛି ନାହିଁ। ବୋପାଲୋ ବୋପାଲୋ, ସେତିକି ଥାଉ ତୁ ନାଚ, ଆଉ ନାଚ। ଏବେ କାନ୍ଦୁଥିଲା ମେଡ଼ିସିନ ଖାଇବ ବୋଲି, ଏବେ ତାର ପୁରା ନାଚ ବାହାରୁଛି। ସେ କ'ଣ ହେଉଛି? ଆରେ ଆରେ, ପେଟ ଦେଖାଗଲା, ପେଟ ଦେଖାଗଲା, ପେଟ ଦେଖାଗଲା, ପେଟ ଦେଖାଗଲା। ଦେଖିଦେବେ, ଦେଖିଦେବେ ସେ। ତାଙ୍କୁ ହାଇ କରିଦେଲୁ, ତାଙ୍କୁ ହାଇ କରିଦେଲୁ। ହାଇ ହାଇ କହୁନୁ, high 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 high. ସେପଟେ ଯା, ସେପଟେ ଯା, ସେପଟେ ଯା। ହଁ, ହାଇ କରିଦେଲୁ, ହାଇ କରିଦେଲୁ, କରିଦେ। ହାଇ କଲୁ, ହାଇ କଲୁ, ହାଇ କଲୁ। ଏପଟକୁ, ଏପଟକୁ ଯା, ଏପଟକୁ ଯା। ବୋଲି ମୋ ଚୁଟି। ଆପୁ ତାଙ୍କୁ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର କ୍ୟୁଟି ଖୁଡ଼ି ମୋର ଏବେ। ମୁଁ ମାମା, ଇଏ ମୁଁ ମାମା। ଯିବୁ ତ ମାମା ପାଖକୁ ଯିବୁ? ଫ୍ରେଣ୍ଡସ୍, ମୁଁ ଏବେ ମୁମୁକୁ ଧରିକିରି ପଳେଇ ଆସିଲି। ମୋତେ ଟିକେ ଭଲ ଲାଗେ ତାକୁ ଧରିବାକୁ ସବୁବେଳେ। ଏବେ ମୁଁ ଘରକୁ ଆସିଲି ବାରି, ତ ପରେ ଦେଖାହବ। ଫ୍ରେଣ୍ଡସ୍, ତ ମୁଁ ଏବେ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିଯାଇଛି। ଏବେ 12ଟା ବି ବାଜିଗଲାଣି। ମୋ ବୋଉ ଏବେ ଡାକିଲାଣି ମୋତେ ଲଞ୍ଚ କରିବାକୁ। ଖାଇବାକୁ ଭୋକ ତ ବିଲକୁଲ ବି ନାହିଁ, ଖାଇବାକୁ ଇଚ୍ଛା ହେଉନାହିଁ। କିନ୍ତୁ ମୁଁ ଯଦି ନ ଖାଇବି, ସିଏ ବି ଖାଇବନି। ମାନେ ମୋ ସାଙ୍ଗରେ ଖାଇବାକୁ ମାନେ ତା'ର ଅଭ୍ୟାସ, ସବୁବେଳେ ମୋ ସାଙ୍ଗରେ ହିଁ ସେ ବସିକିରି ଖାଏ। ତ ମୁଁ ନା ଖାଇବି ଯଦି, ଏଇନା ମୋ ସାଙ୍ଗରେ ଗେଜେ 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 ବାଜିବ ଯେ ଜମା ଖାଇବନି। ତ ମୋତେ ଅଳ୍ପ ଦୁଇଟା ହେଉନା କାହିଁକି, ଖାଇବାକୁ ହିଁ ପଡ଼ିବ। ତ ଏବେ ମୁଁ ଚାଲିଲି, ଖାଇବା ଉପରେ ବସିବି। ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ଆସିଗଲି, ଲଞ୍ଚ କରିବି ମୁଁ ଏବେ। ମୋ ବୋଉର ମୋର ଖାଇବୁ ବସିକିରି ଏଠି। ଲଞ୍ଚରେ ଆମର ଭାତ, କୋବି ତରକାରୀ, ଶାଗ ଭଜା, ଧନିଆ ଚଟଣି, ଏଠି ଭଜା। ଧନିଆ ଚଟଣି ତ ମୋର ଫେଭରାଇଟ୍। ମୋ ବୋଉ ଏଠି ବସିକିରି ଖାଇଲାଣି। ଖାଇଯା, ଖାଇଯା। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଖାଇକିରି ପଳେଇ ଆସିଲି। ଏବେ ପୁରା ପେଟ ଫୁଲ୍, ଟାଙ୍କି ଫୁଲ୍, ଆଉ କିଛି କରିପାରିବିନି, ଆଉ ହଲଚଲ ହେଇପାରୁନି ମୁଁ। ଏବେ ନିଦ ବି ଲାଗିଲାଣି ମୋତେ। ଏବେ ମୁଁ ଯିବି ଶୋଇବି। ତ ଶୋଇକି ଉଠିଲା ପରେ ଦେଖାହବ। ଟାଟା। ଫ୍ରେଣ୍ଡସ୍, ତ ମୁଁ ଏବେ ଶୋଇକିରି ଉଠିଗଲି। ମୋର ଆଜି ଶୋଇକି ଉଠିବା ପାଇଁ ଲେଟ୍ ହେଇଗଲା, ଆସିକିରି ଇଭିନିଂ ହେବା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଲୁଗାପଟା ନେବା ପାଇଁ ଛାତ ଉପରକୁ ଆସିଛି। ସବୁ ପଡ଼ିଛି ଆମର ଲୁଗାପଟା, ଏପର୍ଯ୍ୟନ୍ତ ଯାଇନାହିଁ। ଯାଏ, ଲୁଗାପଟା ସବୁ ତୋଳି ଦିଏ।
ସନ୍ଧ୍ୟା ହେଇଗଲାଣି।
ତ ଫ୍ରେଣ୍ଡସ୍, ମୋର ଏବେ ଲୁଗାପଟା ତୋଳା ସରିଗଲା। ତ ଏବେ ମୁଁ ତଳକୁ ଯିବି। ସେଠି ରାଣୀ ପାଗଲି ଛିଡ଼ା ହେଇଛି। ହାଇ କରିଦେ, ହାଇ। ନାଚେ, ଡ୍ୟାନ୍ସିଂ ଡ୍ୟାନ୍ସିଂ କର। ତା ଡ୍ୟାନ୍ସ ତ ଦେଖୁଥିବେ ଆପଣମାନେ, ଯଦି ଇନଷ୍ଟାଗ୍ରାମରେ ଥିବେ, ତା ଫଲୋଅର୍ସରେ ଥିବେ, ତାହେଲେ ନିଶ୍ଚୟ ଦେଖୁଥିବେ। ବହୁତ ହି ବଢ଼ିଆ ଡ୍ୟାନ୍ସ କରେ।
କ୍ୟୁଟି ରାନୀ 5।
ତା ଇନଷ୍ଟାଗ୍ରାମ ଆଇଡ଼ି କହିଦେଲା ସିଏ, କ୍ୟୁଟି ରାନୀ 5 ତା ଇନଷ୍ଟାଗ୍ରାମ ଆଇଡ଼ି। ତ ଯଦି ଜାଣିନଥିବେ, ତାକୁ ଫଲୋ କରିଦେବେ ଇନଷ୍ଟାଗ୍ରାମରେ। ଆଉ ତାର ଅଛି ବି, ତା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। ତା ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଓଡ଼ିଆ ଝିଅ ରାନୀ। ତାକୁ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ସ୍ୱାଗତ ସୁଭିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ତା ବ୍ଲଗ୍ରେ କେହି ନାହିଁ, ମୁଁ ଏକୁଟିଆ ଅଛି।
ହଁ, କେଉଁଠି?
କଣ କି ନଇଲ?
କମେଣ୍ଟରେ କହିଲା କିଏ? ସେ କମେଣ୍ଟରେ ଜଣେଇଲା।
ତ ମୋ ଦେହ ବହୁତ ଖରାପ ଅଛି।
ପିଲାଟାର ଦେହ ଖରାପ ହେଇଯାଇଛି। କାଲି ବୁଲିବାକୁ ଯାଇଥିଲା ସେପଟେ ନଈ ଆଡ଼ିକି, ତ ତାକୁ କିଏ ନଜର ଲଗେଇ ଦେଇଛନ୍ତି ଆମ ସୁନ୍ଦରୀକି। କ'ଣ ହେଲା? ହସ ଲାଗିଲା?
ଲାଜ ଲାଗିଲା।
ବହୁତ ଲାଜକୁଳି ଲତାଟା ଆମର, ତାକୁ ବହୁତ ଲାଜ ଲାଗେ। ପିଲାକୁ ଶୀତ ଲାଗିଲାଣି, ଜ୍ୟାକେଟ୍ ପିନ୍ଧା ହେଇକିରି ବୁଲା ହେଉଛି।
ତୁ କହନା କହନା, ଶୀତ ଦିନେ ଗାଧେଇବା କଥା ତ ମାନେ ପାଣିକି ଦେଖିଲେ ମୁଁ ପୁରା ପାଣି କିଏ ଦେଖିବ।
ପାଣିକି ଦେଖିଲେ ପୁରା ଛୁଆ ଉଠିକିରି ଦୌଡ଼ିବେ କୋଉଠି। ପାଣି ଗୋଟେ ଜାଗାରେ ଥୁଆ ହେଇଥିବ, ସେ ଦେଖିବ ଯଦି ପାଣିଟା ଏଇଠି ଥୁଆ ହେଇଛି, ପୁରା ଦୌଡ଼ିବ। ଆଉ ଗାଧା ଗାଧି ନାହିଁ।
ଆଉ ସକାଳୁ ତ ଉଠିବା କଥା ମତେ କୁହନି, ହେ ଭଗବାନ।
ସକାଳୁ ଉଠିବା କଥା କହିବନି ପିଲାକୁ। ପିଲା ଉଠିବେ 10ଟା, 10ଟା ନ ବାଜିଲେ ଉଠିବେନି।
ନାଇଁ, ଏତେ କମରେ ନୁହଁ, 9ଟା ବାଜିଲେ ଉଠିଯାଏ।
ଆଉ ମାନେ ଉଠିକିରି ଫାଷ୍ଟ ବୁଲିବେ, ମାନେ ଆଗ ଘେରା ପକେଇବ ପୁଳାଏ ଖଣ୍ଡେ, ତାପରେ ହେଉଛି ବ୍ରସ୍ କରିବ। ବ୍ରସ୍ କରିବ ବୋଲି ଘଣ୍ଟାଏ ଯାଏଁ ତାର ବୁଲୁଥିବ ବୁଲୁଥିବ, ବ୍ରସ୍ କରିକିରି ଯାଇକିରି 11ଟା ବେଳକୁ ଖାଇବ।
ସେଥିପାଇଁ ମୁଁ ଏତେ ମୋଟି।
ହଁ, ଫିଗରରୁ ଜଣା ପଡ଼ିଯାଉଛି ପୁରା।
ଦେଖ ମୋ ଫିଗର।
ତ ଏବେ ଆମେ ତଳକୁ ଯାଉଛୁ, ଇଭିନିଂରେ ଦେଖାହବ, ବାଇ। ଇଭିନିଂ। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଶୀତ ମାନେ ଜୋରସେ ପଡ଼ୁଛି। ଆପଣଙ୍କ ସାଡ଼େ ଶୀତ କେମିତି କ'ଣ ପଡ଼ୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ମାନେ ସନ୍ଧ୍ୟା ବେଳଟାରେ ମୁଁ ଆଜି ବନ୍ଧାକୋବି ପକୋଡ଼ା ବନେଇଛି। ଏବେ ବସିକିରି ବନ୍ଧାକୋବି ପକୋଡ଼ା ଆମେ ଖାଇବୁ। ତ କାହା କାହାକୁ ବନ୍ଧାକୋବି ପକୋଡ଼ା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ବସିକିରି ମୋ ବାପା ଖାଉଛନ୍ତି ଏବଂ ମୋ ବାପାଙ୍କର ମୋର ବସିକି ପକୋଡ଼ା ଏନ୍ଜୟ କରିବୁ। ତ ଆପଣମାନେ ଆମ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ କେବେ ଭୁଲିବେନି। ରହୁଛି, ବାଇ।